5 କୋଟି ଗାୟବ, କେମିତି ଜାଣିପାରିଲାନି ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ? ଏସ୍ବିଆଇ ଆକାଉଣ୍ଟରୁ ରାଉରକେଲା ହୋଇଛି ଟଙ୍କା ଟ୍ରାନ୍ସଫର। ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଲିଖିତ ଅଭିଯୋଗ କଲେ ବିଭାଗୀୟ ଅଧିକାରୀ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 8681 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408। ଆଉ 14 ଜୀବନ ନେଲା ମହାମାରୀ। ସେପଟେ ସେକେଣ୍ଡ ଡୋଜ୍ ପାଇଁ ନାହିଁ ଆବଶ୍ୟକ ପରିମାଣର ଟିକା। କେନ୍ଦ୍ର ସହ ଆଲୋଚନା ନେଇ ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ପିପି କିଟ୍ ପିନ୍ଧି ମେଡିକାଲରେ ସ୍ଥିତି ଯାଞ୍ଚ କଲେ ରାୟଗଡ଼ା ଜିଲ୍ଲାପାଳ। ଚିକିତ୍ସା ଓ ସେବା ବାବଦରେ ରୋଗୀଙ୍କୁ ପଚାରି ବୁଝିଲେ। ଡାକ୍ତର ନର୍ସଙ୍କ ସହ କଲେ ଆଲୋଚନା। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ଦୁଷ୍କର୍ମକାରୀକୁ ପିଟି ପିଟି ମାରିଦେଲେ ଲୋକେ। ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଜଣକୁ ଅଟକ ରଖି ପୋଲିସର ଛାନଭିନ। ଯାଜପୁରରେ ରାସ୍ତା କଡ଼ରେ ମିଳିଛି ତରଭୁଜ ପସରା। ଖରା ପାଇଁ ବଢୁଛି ଗ୍ରାହକଙ୍କ ଚାହିଦା। ଭଲ ବେପାର ହେଉଥିବାରୁ ବେପାରୀ ବି ଖୁସ୍।